17 ଦିନ ପରେ ଦୁବାଇରୁ ଆସିଲା ଶବ। ନ୍ୟାୟ ପାଇଁ ସରକାରଙ୍କ ନିକଟରେ ଦାବି କଲେ ପରିବାର ଲୋକେ। ନାରାୟଣ ନାମକ ଜଣେ ଯୁବକ ଆବୁଧାବିର ଏକ ଘରୋଇ କମ୍ପାନୀରେ ଅଟୋ ସ୍ପ୍ରେ ପେଣ୍ଟର ଭାବରେ କାର୍ଯ୍ୟରତ ଥିଲେ। ହେଲେ ସେଠାରେ ତାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଥିବାକୁ ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁଯାୟୀ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବରପଡ଼ା ଅଞ୍ଚଳର ମାଧବ ବେହେରାଙ୍କ ପୁତ୍ର ନାରାୟଣ ବେହେରା ଦୀର୍ଘ 15 ବର୍ଷରୁ ଅଧିକ ଦିନ ହେବ ଦୁବାଇରେ ଏକ ଘରୋଇ କମ୍ପାନୀରେ ଅଟୋ ସ୍ପ୍ରେ ପେଣ୍ଟର ଭାବରେ କାର୍ଯ୍ୟ କରିଆସୁଥିଲେ। ସେଠାରେ ସେ ଘରୋଇ ଅଟୋମୋବାଇଲ କମ୍ପାନୀରେ ଟେକ୍ନିସିଆନ୍ ଭାବେ କାର୍ଯ୍ୟ କରୁଥିବା ବେଳେ ଚଳିତ ମାସ 3 ତାରିଖରେ ତାଙ୍କର କୌଣସି ଏକ କାରଣରୁ ମୃତ୍ୟୁ ହୋଇଯିବାର ଖବର ଘର ଲୋକମାନେ ପାଇଥିଲେ। ହେଲେ ସେହିଦିନଠାରୁ ତାଙ୍କର ମୃତଦେହ ଆବୁଧାବିରୁ ଭାରତକୁ ଫେରିବାରେ ସମସ୍ୟା ହେଉଥିଲା। ଶେଷରେ ମୃତ ନାରାୟଣଙ୍କର ପରିବାର ଲୋକେ ସରକାରଙ୍କୁ ଲିଖିତ ଭାବେ ଜଣାଇବା ପରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ମିଳିତ ସହଯୋଗରେ 17 ଦିନ ପରେ ନାରାୟଣଙ୍କର ମୃତଦେହ ତାଙ୍କ ଗାଁରେ ପହଞ୍ଚିଥିଲା। ତେବେ ଏହି ମୃତ୍ୟୁ କିପରି ଘଟିଛି, କାହିଁକି ଘଟିଛି ଏବଂ ସେ କିପରି ମରିଲେ ନା ତାଙ୍କୁ ସେଠାରେ ମାରି ଦିଆଯାଇଛି, ତାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୃତ ନାରାୟଣଙ୍କର ପରିବାର ଲୋକେ ଦାବି କରିଛନ୍ତି।
ମହେନ୍ଦ୍ର ବେହେରା। ଆମ ଭାଇ ଯିଏ ବଡ଼ ଭାଇ ଡେଥ୍ ହେଇଗଲେ, ତାଙ୍କ ନାଁ ହେଉଛି ନାରାୟଣ ବେହେରା। ଦୁବାଇରେ ଗୋଟେ ଘରୋଇ କମ୍ପାନୀ କାମ କରୁଥିଲେ। ଦୀର୍ଘ 15 ବର୍ଷ ହେଲା କାମ କରୁଥିଲେ। ତାଙ୍କର କିଛି କାରଣରୁ ଡେଥ୍ ହେଇଗଲା। ଆମେ ସେଠିକି ନ ଜାଣିପାରୁ ସେଠି ଆମର ଭାଇ ଗୋବିନ୍ଦ ବେହେରା ଯିଏ ପାଖ କମ୍ପାନୀ କାମ କରୁଥିଲେ, ତାଙ୍କ ପଡ଼ିଶା ଜାଣିକି ପୋଲିସ ଆସିଲେ ମଧ୍ୟ। ଡେଥ୍ ପରେ ଆସିଲା ପରେ ଭାଇଙ୍କୁ ଖବର କହିଲା ପରେ ଆମେ 3 ତାରିଖ ଦିନ ସକାଳ 6ଟା ବେଳେ ଡେଥ୍ ହେଇଥିଲା। ଭାଇଙ୍କ ପାଖରେ ଖବର ପହଞ୍ଚିଲା 8ଟା ଖଣ୍ଡେ ବେଳେ, ଆମ ପାଖରେ ଖବର ପହଞ୍ଚିଲା 4ଟା ସୁଦ୍ଧା। ତେଣୁ 17 ଦିନ ହେଲା ଡେଡ଼୍ ବଡ଼ି ଆସିପାରୁନଥିଲା। ତେଣୁ ଆଜି ଆସି ପହଞ୍ଚିଛି ଡେଡ଼୍ ବଡ଼ି। ବର୍ତ୍ତମାନ ଆମେ ଶବ ସଂସ୍କାର କରିକି ଏବେ ଆସି ପହଞ୍ଚିଲୁ।
ସେ ଆମ ପୁତୁରା ହେବେ। ସେ ବହୁତ ଭଲ ପିଲା ଥିଲେ। ଆଉ ସେ ବି କେମିତି ମରିଛି ଆମେ କହିପାରିବୁନି। ହେଲେ ପୋଲିସ ଇନଭେଷ୍ଟ କରିକି କେମିତି ସେ ତାକୁ ନ୍ୟାୟ ମିଳୁ, ତାଙ୍କ ପରିବାରକୁ ନ୍ୟାୟ ମିଳୁ।
ନିଶ୍ଚିନ୍ତକୋଇଲିରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, କୁସୁମ ଟିଭି।